କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ନୂଆପଡ଼ା, ଖଡ଼ିଆଲ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଏହି ଲୋକସଭା ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟର 16,95,954 ଜଣ। ଏ ଆସନରେ ପ୍ରତିଥର ଜୋରଦାର ହୁଏ ତ୍ରିମୁଖୀ ଫାଇଟ୍। ଏଠି ମୈଦାନକୁ ଓହ୍ଲାନ୍ତି ସବୁ ଦଳର ହେଭିୱେଟ୍ ଚେହେରା। ଏଥର 2024ରେ ମଧ୍ୟ ଏଠି ହେବ ତ୍ରିମୁଖୀ ଲଢ଼େଇ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଏହି ଆସନ ଲାଗି ଭୋଟ ଗ୍ରହଣ ହେବାକୁ ଥିବାବେଳେ ନାମାଙ୍କନ ଦାଖଲର ପର୍ବ ମଧ୍ୟ ସରିଛି। ବିଜେପିରୁ ବସନ୍ତ ପଣ୍ଡାଙ୍କ ବଦଳରେ ଏଥର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ଅର୍କ କେଶରୀ ଦେଓଙ୍କ ପତ୍ନୀ ମାଳବିକା କେଶରୀ ଦେଓ। ସେଭଳି ବିଜେଡିରୁ ଖଡ଼ିଆଳ ଆସନରୁ ବିଧାୟକ ଭାବରେ ଲଢ଼ିବାକୁ ଚାହୁଁଥିବା ଲମ୍ବୋଦର ନିଆଲଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟ ଓ ଆଦିବାସୀ ଚେହେରା ଦ୍ରୌପଦୀ ମାଝୀଙ୍କୁ ପ୍ରାର୍ଥୀ କରିଛି। ଏ ତିନି ନେତା ଏଥର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭାବରେ ପ୍ରଥମ ଥର ଲାଗି ମଇଦାନକୁ ଓହ୍ଲାଉଥିବା ବେଳେ ଏଠି ସବୁ ଦଳର ଭୋଟ ଥିବାରୁ ଲଢ଼େଇ ତ୍ରିମୁଖୀ ହେବା ସହିତ ଜୋରଦାର ହେବ ବୋଲି କୁହାଯାଉଛି।
ତେବେ ଆଗରୁ ରାଜା ପ୍ରତାପ କେଶରୀ ଦେଓ ଏହି ଆସନରୁ ସର୍ବାଧିକ 5 ଥର ସେ ବିଜୟୀ ହୋଇଛନ୍ତି। ପରେ ଭକ୍ତଚରଣ ଦାସ, ବିକ୍ରମ କେଶରୀ ଦେଓ ଏଠୁ 3 ଥର ଲେଖାଏଁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଗତ 2019 ନିର୍ବାଚନରେ ବିଜେପି ପକ୍ଷରୁ ବସନ୍ତ ପଣ୍ଡା ଏ ଆସନରୁ ଜିତି ସାଂସଦ ଭାବରେ ଜିତିଥିବା ବେଳେ 2014ରେ ଏଠି ବିଜେଡି ପକ୍ଷରୁ ଅର୍କ କେଶରୀ ଦେଓ ବାଜିମାତ କରିଥିଲେ। ସେଭଳି 2009 ନିର୍ବାଚନ ଯଦି ଆମେ ଦେଖିବା, 2009ରେ କଂଗ୍ରେସ ପକ୍ଷରୁ ଜିତିଥିଲେ ଭକ୍ତଚରଣ ଦାସ। କଳାହାଣ୍ଡି କଂଗ୍ରେସ ରାଜନୀତିରେ ବଡ଼ ଚେହେରା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ 1989ରେ ପ୍ରଥମ ଜନତା ଦଳ ଟିକେଟରେ ସାଂସଦ ହୋଇଥିଲେ। ଭକ୍ତ ଦାସ 1998ରୁ କଂଗ୍ରେସ ଟିକଟରେ ପ୍ରତିଥର କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। ଆଉ ସେ ଭିତରେ 2009ରେ ସେ ବିଜୟୀ ହେବା ସାଙ୍ଗକୁ 1998, 1999 ଏବଂ 2004ରେ ଦ୍ୱିତୀୟ ସ୍ଥାନରେ ସେ ରହିଥିଲେ। 2014 ଏବଂ 2019ରେ ସେ ଫାଇଟ୍ କରି ତୃତୀୟ ସ୍ଥାନକୁ ଆସିଥିଲେ। ତେବେ 2024ରେ ପ୍ରଥମ କରି ଭକ୍ତଚରଣ ଦାସ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇନାହାନ୍ତି। ଏଥର କଳାହାଣ୍ଡି ଲୋକସଭା ଆସନ ବଦଳରେ ନର୍ଲା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସେ। ଫଳରେ ଲୋକସଭା ଲଢ଼େଇରେ ଏଥର ଭକ୍ତ ଦାସଙ୍କର ବିରତି ଭୋଟ ରାଜନୀତି ଏବଂ ଅନ୍ୟ ଏକ ସମୀକରଣ ସୃଷ୍ଟି କରିପାରେ। ସୁପ୍ରିୟା,
ନିଶ୍ଚିତ ଭାବରେ ଏବଂ ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମାଝୀ ଭକ୍ତ ଦାସଙ୍କର ଜଣେ ଦୃଢ଼ ସମର୍ଥକ ବୋଲି ମଧ୍ୟ କୁହାଯାଉଛି। ଯଦିଓ ଏ ଲୋକସଭା ନିର୍ବାଚନ ସେ କେବେ ଲଢ଼ି ନାହାନ୍ତି, ପ୍ରଥମ ଥର ପାଇଁ ଲଢୁଛନ୍ତି ଏବଂ ତିନି ଜଣ ପ୍ରାର୍ଥୀ ପ୍ରଥମ ଥର ପାଇଁ ମଇଦାନକୁ ଯେହେତୁ ଓହ୍ଲାଇଛନ୍ତି ଏବଂ ଯେହେତୁ ସ୍ନିଗ୍ଧା ସବୁଥର ଏଥର ଯଦି ଆପଣ ଦେଖିବେ ତାହେଲେ ତ୍ରିମୁଖୀ ଲଢ଼େଇ ହୋଇଥାଏ କଳାହାଣ୍ଡି ଲୋକସଭା ଆସନରେ ଏବଂ ଏଥର ମଧ୍ୟ ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି।
ଏବଂ କଳାହାଣ୍ଡି ଲୋକସଭା ଆସନ ପ୍ରତିଥର ଆମେ ବିଜେତାଙ୍କର ଦେଖିବା ମଧ୍ୟ କୋଉଥର ବି କୌଣସି ନିର୍ଦ୍ଦିଷ୍ଟ ଦଳ ଏଠି କଣ୍ଟିନ୍ୟୁ କରିନି। ତ ଏଥରକ କଳାହାଣ୍ଡିର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ନା ସେ ସମାନ ଦଳକୁ ଆଗକୁ ବଢାଉଛନ୍ତି, ସମାନ ଦଳ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ସିଏ ମଧ୍ୟ ଗୋଟେ ରୋଚକ ରହିବ।
ନିଶ୍ଚିତ ଭାବରେ ଏବଂ ଯଦି କଳାହାଣ୍ଡି ଲୋକସଭା ଆସନରେ ବିଜେପି ଟିକେଟରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କ କଥା ଦେଖିବା, ତାହେଲେ ପ୍ରଥମ ଥର ପାଇଁ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ରାଜ ପରିବାରର ବୋହୂ ମାଳବିକା କେଶରୀ ଦେଓ। ସେ ନୂଆ ମୁହଁ ହେଲେ ବି ତାଙ୍କ ପରିବାର କିନ୍ତୁ କଳାହାଣ୍ଡି ରାଜନୀତିରେ ବହୁ ପୁରୁଣା ସ୍ନିଗ୍ଧା। ତାଙ୍କ ସ୍ୱାମୀ ଅର୍କ କେଶରୀ ଦେଓ 2014ରେ ବିଜେଡିରୁ କଳାହାଣ୍ଡି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ଶ୍ୱଶୁର ମଧ୍ୟ ସାଂସଦ ଥିଲେ। ତେବେ 2019ରେ ଅର୍କ କଳାହାଣ୍ଡି ଆସନରେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ରହିଥିଲେ, କିନ୍ତୁ ତାକୁ ଟିକେଟ ଦଳ ଦେଇନଥିଲା ଏବଂ ବିଜେଡି ଅର୍କଙ୍କୁ ବାଦ ଦେଇ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଯେହେତୁ ସୁଯୋଗ ଦେଇଥିଲା, ତେଣୁ ପରବର୍ତ୍ତୀ ସମୟରେ ଅର୍କ କେଶରୀ ଦେଓ ଏବଂ ତାଙ୍କ ପତ୍ନୀ ମାଳବିକା କେଶରୀ ଦେଓ ଯାଇ ବିଜେପିରେ ଯୋଗ ଦେଇଥିଲେ। ଆଉ ବିଜେପି ଏଥର ଅର୍କଙ୍କ ପତ୍ନୀ ମାଳବିକାଙ୍କୁ ସେଠାରୁ ସୁଯୋଗ ଦେଇଛି। ରାଜ ପରିବାର ସଦସ୍ୟ ଏବଂ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି।
ଏବଂ ବିଜେଡି ପ୍ରାର୍ଥୀ ଯଦି ଲମ୍ବୋଦର ନିଆଳଙ୍କ ଉପରେ ନଜର ପକାଇବା, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଲାଗି ଇଏ ଚେହେରାଟି ନୂଆ ଚେହେରା। 2019 ନିର୍ବାଚନରେ ସେ ଖଡ଼ିଆଳ ବିଧାନସଭା ଆସନରୁ ବିଜେଡି ଟିକଟରେ ଲଢ଼ି ଅଳ୍ପକେ ଅଳ୍ପ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ। କଂଗ୍ରେସର ଅଧିରାଜ ପାଣିଗ୍ରାହୀଙ୍କଠାରୁ ମାତ୍ର 2857 ଭୋଟରେ ପରାଜିତ ହୋଇଥିଲେ ଲମ୍ବୋଦର ନିଆଳ। ତେଣୁ ଏଥର ମଧ୍ୟ ସେ ଖଡ଼ିଆଳରୁ ଲଢ଼ିବା ନେଇ ଆଶା କରାଯାଉଥିଲା ଯଦିଓ, ଏବଂ ଏଥିପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ହେଲେ ଶେଷ ମୁହୂର୍ତ୍ତରେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡିରେ ସାମିଲ ହେବା ପରେ ଅଙ୍କ ଅଧିରାଜକୁ ଖଡ଼ିଆଳରୁ ବିଜେଡି ଟିକଟ ମିଳିବା ପରେ କଳାହାଣ୍ଡି ଲୋକସଭା କ୍ଷେତ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି ଲମ୍ବୋଦର।
ଓବିସି ତଥା ପଛୁଆ ବର୍ଗର ଜଣେ ଦୃଢ଼ ସଂଗଠକ ଭାବରେ ଲମ୍ବୋଦରଙ୍କର ପରିଚୟ ରହିଛି। ଜଣେ ସରପଞ୍ଚ ଭାବରେ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିବା ବେଳେ ଲମ୍ବୋଦର ଖଡ଼ିଆଳ ଅଞ୍ଚଳରେ ଯାଦବ ସଂଘର ନେତୃତ୍ୱ ନେଉଥିବାରୁ ଓବିସି ଭୋଟରଙ୍କ ଉପରେ ତାଙ୍କର ପ୍ରଭାବ ରହିଥିବା ମଧ୍ୟ କୁହାଯାଉଛି, ସୁପ୍ରିୟା।
ଏବଂ 2024 ନିର୍ବାଚନରେ ଏଥର କଂଗ୍ରେସ ଆଦିବାସୀ ଓ ମହିଳା କାର୍ଡ ଖେଳିଛି। 1998 ନିର୍ବାଚନରୁ କଂଗ୍ରେସ ଟିକେଟରେ ଏଠି ଜଣେ ମାତ୍ର ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ି ଆସୁଥିଲେ। ତେବେ 2024ରେ ସେ ଧାରା କିନ୍ତୁ ବଦଳିବାକୁ ଯାଉଛି, କାରଣ ଭକ୍ତ ଦାସ ଏଥର କଳାହାଣ୍ଡି ଲୋକସଭା ଆସନ ବଦଳରେ ନର୍ଲା ବିଧାନସଭା ଆସନକୁ ବାଛିଛନ୍ତି। ସେଠାରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ସ୍ଥାନରେ ଦଳ ଏଠି ଦ୍ରୌପଦୀ ମାଝୀଙ୍କୁ ଲୋକସଭା ପ୍ରାର୍ଥୀ କରିଛି। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଥିବା ଦ୍ରୌପଦୀଙ୍କର ଆଦିବାସୀ ନେତ୍ରୀ ହିସାବରେ ପରିଚୟ ରହିଛି। ସମିତି ସଭ୍ୟା ଭାବରେ ଜିତି ବ୍ଲକ ଅଧ୍ୟକ୍ଷା ହୋଇଥିବା ଦ୍ରୌପଦୀ ପରେ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ବିଜୟୀ ହୋଇଥିଲେ ଏବଂ ସେ ଦୃଷ୍ଟିରୁ ତାଙ୍କୁ ଏଥର କଂଗ୍ରେସ ପ୍ରାର୍ଥୀ କରିଛି।
ତେବେ ଇଏ ତମାମ ଯୋଉ ତିନି ପ୍ରାର୍ଥୀ ରହିଛନ୍ତି, ତାଙ୍କର କିଭଳି ଭାବରେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ପ୍ରଭାବ ରହିଛି ଏବଂ କେମିତି ସେମାନେ ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ସେ ବାବଦରେ ଆମେ କହିଲେ। ଏବେ ଦଳର ସାଂସଦ ପ୍ରାର୍ଥୀଙ୍କର ପ୍ରତିକ୍ରିୟା କଣ ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଗକୁ ଆଲୋଚନା ବଢ଼ାଇବା।
ନବୀନ ପଟ୍ଟନାୟକର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚି ସାରିଛି। ଲୋକ ତାହା ଉପଲବ୍ଧି କରିସାରିଛନ୍ତି। ସଡ଼କ, ବିଜୁଳି, ପାନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏଭଳି ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁକରି 100% ଆମେ ଆଶା ରଖୁଛୁ 7+1 ହେବ, 7 ଗୋଟି ବିଧାନସଭା ଏବଂ ଗୋଟେ ଲୋକସଭା ଆମେ ନିଶ୍ଚିତ ଭାବେ ଜିତିବୁ।
ଫର୍ଷ୍ଟ ଟାଇମ୍ ମହିଳା କେ ଚାନ୍ସ ଦିଆ ହଉଛି କଳାହାଣ୍ଡି ଆଉ ନୂଆପଡ଼ାଠୁ और ମୁଇଁ ସେଟା ଲାଗି ବିଜେପି କେ ଧନ୍ୟବାଦ ଜଣାଇବି। और ମୁଇଁ 100% ସିଓର ଅଛି କି ମୋଦିଜୀର ଗ୍ୟାରେଣ୍ଟି और ମାଲବିକାର ଗ୍ୟାରେଣ୍ଟି ତାଙ୍କର ସାଙ୍ଗରେ ମିଶିକେ ଇଥର ଆମେ ଜିତମୁ କଳାହାଣ୍ଡି ଆଉ ନୂଆପଡ଼ାରେ। 100% ଲାଗୁଛି କି ଆମେ ଜିତମୁ और ମୋର ହିସାବରେ ତ ଇଥର ଦୁଇ ଇଞ୍ଜିନ ସରକାର ବି ଓଡ଼ିଶାରେ ହେବା और 400 ପାର ବି ହେବା। ଲୋକମାନେ ଖୁସି ଅଛନ୍, ସେଟା ସବୁଠୁ ଭଲ ଲାଗୁଛି। ତାଙ୍କର ଆଶୀର୍ବାଦ ମୋର ଉପରେ ଦଉଛନ୍, ସେଟାରୁ ବଡ଼ କଥା और କିଛି ବି ବଡ଼ କଥା ନାହିଁ। ଯେତିକି ଲୋକ ଖୁସି ହେଲେ ଏତିକି ଆମେ ଖୁସି और ଆଶୀର୍ବାଦରେ ଚାଲୁଛୁ।
ମୁଁ ତ ବହୁତ ଆଶାବାଦୀ ଅଛି। ହଜାର ହଜାର କର୍ମୀଙ୍କ ଗହଣରେ ଯେଉଁ ଜନସମୁଦ୍ର ଅଛି, ସେଠୁ ଆମେ ବହୁତ ଆଶାବାଦୀ ଅଛୁ ଯେ ଆମେ ନିଶ୍ଚିତ ରୂପେ ଏମଏଲଏ, ସବୁ ଏମଏଲଏ ଏବଂ ଏମପି ଜିତିବୁ।
ତିନି ପ୍ରାର୍ଥୀଙ୍କ ସାମର୍ଥ୍ୟ ଏବଂ ଦୁର୍ବଳତା ଉପରେ ଯଦି ସ୍ନିଗ୍ଧା ଆମେ ନଜର ପକାଇବା, ତାହେଲେ ବିଜେପିର ମାଳବିକା କେଶରୀ ଦେଓ ଜଣେ ଉଚ୍ଚ ଶିକ୍ଷିତା ଏବଂ ରାଜାଘରର ବୋହୂ। ସେ ସମାଜସେବୀ ଭାବରେ ତାଙ୍କର ବିଶେଷ ପରିଚୟ ରହିଛି। ସେ ଦିଲ୍ଲୀରେ ବସ୍ତି ଅଞ୍ଚଳରେ ସ୍ୱେଚ୍ଛାସେବୀ ଭାବରେ ବି କାମ କରୁଥିଲେ। ତେବେ ମାଳବିକାଙ୍କ ଦୁର୍ବଳତା କଥା ଦେଖିଲେ, ତାଙ୍କ ସ୍ୱାମୀ ଅର୍କକେଶରୀ ପୂର୍ବରୁ ବିଜେଡିରୁ ସାଂସଦ ହୋଇଥିଲେ ମଧ୍ୟ ଲୋକଙ୍କ ନିକଟତର ହୋଇପାରି ନଥିଲେ। ଫଳରେ ଦ୍ୱିତୀୟ ଥର ଆଉ ବିଜେଡି ତାଙ୍କ ଉପରେ ଭରସା କରିପାରିନଥିଲା ଏବଂ 2019ରେ ଟିକେଟ୍ ଦେଇନଥିଲା। ଏବେ ବିଜେଡି ଛାଡ଼ି ଉଭୟ ସ୍ୱାମୀ ସ୍ତ୍ରୀ ବିଜେପିରେ ଅଛନ୍ତି। ଅର୍କକେଶରୀଙ୍କ ବଦଳରେ ତାଙ୍କ ପତ୍ନୀଙ୍କୁ ବିଜେପି ଟିକେଟ୍ ଦେଇଛି।
ସେପରି ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଳଙ୍କ କଥା ଯଦି ଆମେ ଆଲୋଚନା କରିବା, ସୁପ୍ରିୟା, ତେବେ ତାଙ୍କ ସପକ୍ଷରେ ରହିଛି ଯାଦବ ଭୋଟ। ଇଏ ଗୁରୁତ୍ୱପୂର୍ଣ୍ଣ ରହିଛି। ଓବିସି ଭୋଟରଙ୍କ ଉପରେ ତାଙ୍କର ପ୍ରଭାବ ଥିବା କୁହାଯାଏ ଏବଂ ଓବିସି କାର୍ଡ ଖେଳି ବିଜେଡି ତାଙ୍କୁ ଟିକଟ ଦେଇଛି। ତେବେ କେବେ ବି ସେ ବିଧାୟକ ହେବାର ସୁଯୋଗ ପାଇନାହାନ୍ତି, ଯାହା ତାଙ୍କର ରାଜନୈତିକ କ୍ୟାରିୟର କହୁଛି। ଦୁଇଥର ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ସେ ହୋଇଛନ୍ତି। ଆଉ ତଥାପି ତାଙ୍କୁ ଏବେ ଦଳ ଭରସା କରିଛି ଏବଂ ସାଂସଦ ପ୍ରାର୍ଥୀ କରିଛି ବିଜେଡି।
ଏବଂ କଂଗ୍ରେସର ପ୍ରାର୍ଥୀ ଦ୍ରୌପଦୀ ମାଝୀ ଦୁର୍ଗମ ଅଞ୍ଚଳର, ସେ ହେଉଛନ୍ତି ଆଦିବାସୀ ଝିଅ। ରାଜନୀତି କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ତାଙ୍କର ରହିଛି। 1997ରୁ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ। ପୂର୍ବରୁ ସେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ରହିଆସିଛନ୍ତି। କଂଗ୍ରେସର ସ୍ଥିତି ସେଠାରେ ଭଲ ନଥିବାରୁ ତାଙ୍କ ପାଇଁ ଏଠାରୁ ନିର୍ବାଚନ ଜିତିବା ଟିକେ ଚ୍ୟାଲେଞ୍ଜିଂ ହୋଇପାରେ।
ଏବେ ଯଦି ଆମେ ପ୍ରସଙ୍ଗ ଉପରେ ନଜର ପକାଇବା ଯେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ତିନି ପ୍ରମୁଖ ଦଳର ମୁଦ୍ଦା ଉପରେ ଯଦି ଆମେ ନଜର ପକାଇବା, ତେବେ ବିଜେଡି ସରକାର 25 ବର୍ଷ ଶାସନରେ ବିକାଶ ନ ହେବାକୁ ମୁଖ୍ୟ ମୁଦ୍ଦା କରିଛି ବିଜେପି ଏଠି। ସେହିପରି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସବୁ ଗାଁକୁ ରାସ୍ତା ନଥିବା ଏବଂ ଜଳସେଚନ ବ୍ୟବସ୍ଥା ପ୍ରତ୍ୟେକ ସ୍ଥାନକୁ ନ ପହଞ୍ଚିବା ବିଜେପିର ଅନ୍ୟତମ ମୁଦ୍ଦା ରହିଛି। କଳାହାଣ୍ଡିରେ ଥିବା ଶିଳ୍ପାନୁଷ୍ଠାନର ପୁନରୁଦ୍ଧାର ହୋଇନାହିଁ, ବେକାର ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ମିଳିନାହିଁ। ଏଥିସହ ଜିଲ୍ଲାରେ ଦାଦନ ସମସ୍ୟାକୁ ମଧ୍ୟ ବିଜେପି ଏଠି ମୁଦ୍ଦା କରିଛି।
ଏବଂ ସେହିପରି ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିବାକୁ ମୁଦ୍ଦା କରିଛି କଂଗ୍ରେସ। ରାସ୍ତାଘାଟ, ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଇନ୍ଦ୍ରାବତୀ ଜଳଭଣ୍ଡାର ବୁଡ଼ି ଅଞ୍ଚଳବାସୀଙ୍କ ନାନା ସମସ୍ୟା ରହିଛି। କଂଗ୍ରେସ ଏହାକୁ ପ୍ରମୁଖ ମୁଦ୍ଦା କରିଛି।
ଏବଂ ଯଦି ଅନ୍ୟପଟେ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ ଏଠି ବିଜେଡି କରିଛି। ଧାନର ଏମଏସପି ବୃଦ୍ଧି ପ୍ରସଙ୍ଗ ହେଉ ବା ଚାଷୀ ଅସନ୍ତୋଷ ପ୍ରସଙ୍ଗ ହେଉ, ବିଜେଡିର ଇଏ ପ୍ରମୁଖ ପ୍ରସଙ୍ଗ, ପ୍ରମୁଖ ମୁଦ୍ଦା ରହିଛି। ଜିଲ୍ଲାରେ ରେଳ ଭିତ୍ତିଭୂମିର ବିକାଶ ନ ହେବାକୁ ମଧ୍ୟ ଏଠି ବିଜେଡି ମୁଦ୍ଦା କରିଛି ବା ପ୍ରସଙ୍ଗ କରିଛି। ଏବଂ ଇଏ ପ୍ରସଙ୍ଗ ସବୁ ତମାମ ତିନି ଦଳର କେତେ ଦୂର ଲୋକଙ୍କର ଆସ୍ଥା ଭାଜନ ହୋଇପାରୁଛି, ଲୋକଙ୍କର ପ୍ରକୃତରେ ସମସ୍ୟା କଣ ଏବଂ କଳାହାଣ୍ଡି ବାସିନ୍ଦା ଏଥରକ କଣ ଚିନ୍ତା କରିଛନ୍ତି, ସେମାନଙ୍କର ମୁଡ୍ କଣ ରହିଛି, ତାହା ତ ନିର୍ବାଚନ ସମୟରେ ହିଁ ଜଣାପଡ଼ିବ।